ଏଇଟା ଜେଟା ଭେରିଏଣ୍ଟ ଅଛି, 2021ର ପେଟ୍ରୋଲ ଟପ୍ ମଡେଲ ଅଛି।
ଡିପି କେତେ ଲାଗିବ?
ଡିପି ଉପରେ ଆପଣ ଯଦି ପ୍ରୋଫାଇଲ୍ ଠିକ୍ ଥିବ, ମାତ୍ର 50,000 ଟଙ୍କା ଲାଗିବ।
50,000 ଟଙ୍କା ହେଇଯିବ 21ର ଗାଡ଼ି।
21ର ଗାଡ଼ି।
କାଇଗର ଏଇଟା କୋଉ ଭେରିଏଣ୍ଟ ଥିଲା ଭାଇ?
ଏଇଟା ବେସ୍ ମଡେଲ ଅଛି, 2022ର ଆଜ୍ଞା।
2022।
2022।
ହୋଣ୍ଡା ସିଟି ହ୍ୱାଇଟ୍ କଲର୍ର, ସିଏ ବି ଆମର ଅଛି କୋଉଟା ପୁରା ଟପ୍ ମଡେଲ ଅଛି।
ଇଏ ଟପ୍ ମଡେଲ ଅଛି, 2021ର ମାନୁଆଲ ଅଛି।
ଯଦି ଆପଣ ଛୋଟ ଗାଡ଼ି ନେବାକୁ ଚାହୁଁଛନ୍ତି, ଡୁଆଲ ଟୋନ୍ରେ ରେନଲ୍ଟ କ୍ୱିଡ୍ ବି ଅଛି।
ହବ 2021 ଡିସେମ୍ବର, କହିବାକୁ ଗଲେ 22 ପାଖାପାଖି। ଫାଷ୍ଟ ଓନର ଅଛି, ଜେନୁଇନ୍ ଆଜ୍ଞା, 14,000 ରନିଂ କରିଛି।
କୋଉ ଭେରିଏଣ୍ଟ ଅଛି?
ଇଏ ଆପଣଙ୍କ 2020 ଲାଷ୍ଟର ଅଛି, ZXI plus, ମାନେ ପେଟ୍ରୋଲର ଫୁଲ୍ ଟପ୍ ମଡେଲ ଅଛି।
ନମ୍ବର।
ଇଏ 2020ର ଆପଣଙ୍କର ଅଟୋମେଟିକ୍ ଅଛି, ପେଟ୍ରୋଲ ଟପ୍ ମଡେଲ।
ଆକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା 2017ର ଫାଷ୍ଟ ଓନର ଅଛି, ZDI ଅଛି। ଡିଜେଲ ଏହାର ମାଇଲେଜ ବଢ଼ିଆ, 20-22 ଭଳିଆ ମାଇଲେଜ ଆସିବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିମୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚାଇଛୁ ଡିକେ ମୋଟର୍ସ, ଯେଉଁଠି ଆପଣଙ୍କୁ ନୂଆ ଭେରାଇଟି ଗାଡ଼ି ସାଙ୍ଗରେ ବଜେଟ୍ ଗାଡ଼ି ଆଉ ଆପଣଙ୍କୁ ଯେମିତିଆ ଡିମାଣ୍ଡ ରହେ, ସେଡାନ୍ଠୁ ନେଇକି SUV ହଉ କି ଆମର ହ୍ୟାଚବ୍ୟାକ୍ ସବୁ ମିଳିଯିବ। ଆମ ସାଙ୍ଗରେ ଅଛନ୍ତି ସୁନୀଲ ଭାଇ ଡିକେ ମୋଟର୍ସ। ସବୁ ଗାଡ଼ି ଏ ଟୁ ଜେଡ୍ ଦେଖେଇବେ, ଡିଜେଲ ଗାଡ଼ି, ପେଟ୍ରୋଲ ଗାଡ଼ି ସବୁ ଦେଖିବା। ରେଡ଼ି ଜାଣେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଭାଇ ଭଲ ଅଛି।
ଆଉ ଆଜି କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ମିଳିବ?
ଆଜି ଆମ ପାଖରେ ସେଇ ଲକ୍ଷେ ଟଙ୍କାରୁ 50,000, ଲକ୍ଷେରୁ ଆରମ୍ଭ କରିକି 25 ଲକ୍ଷ ପର୍ଯ୍ୟନ୍ତ, 26 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି ଆଉ।
ଗାଡ଼ି ଅଛି।
ଆଜ୍ଞା।
ବାଟଟା ଟିକେ କହୁଛନ୍ତି, କେମିତି ଆସିକି ପହଞ୍ଚିବ?
ଯଦି ଆପଣ ଡିକେ ମୋଟରକୁ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ବାଁ ପଟେ ରହିବ ABC house ବା ୟମିସ୍ ଢାବା, ତ ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ନନା ମଟନ, ତାର ଠିକ୍ 50 ମିଟର ପରେ ସେଇ ବାଁ ପଟେ ପଡ଼ିବ ଡିକେ ମୋଟର।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଖରାରେ ନ ଆସିକି 3ଟା 4ଟା ବେଳେ ଆସନ୍ତୁ, ନହେଲେ ସିଝିଯିବେ ପୁରା। ହେଲା, ଏତେ ଜୋରେ ଗରମ ହେଉଛି। ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରି ବି ପାରିବେ। ଲାଇସେନ୍ସ ଆଣିବାକୁ ପଡ଼ିବ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଆଉ ଯଦି ମନେ ରହୁଛି କିଛି ଡାଉଟ୍ ରହୁଛି, ଚ୍ୟାନେଲ ନମ୍ବର ଆସୁଛି, ଆମ ସାଙ୍ଗରେ କଥା ହେଇପାରିବେ, ଗାଡ଼ି ରିଲେଟେଡ଼ ବିଷୟରେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆପଣଙ୍କର ନୂଆ ଜେନେରେସନ୍ ଇଗ୍ନିସ୍ ଅଛି, ଭୁବନେଶ୍ୱର ଗାଡ଼ି, 5785 ନମ୍ବରରେ ଅଛି। ଆଉ ଆମର ଏଇଟା କେଉଁ ଭେରିଏଣ୍ଟ ଥିଲା ଭାଇ?
ଏଇଟା ଜେଟା ଭେରିଏଣ୍ଟ ଅଛି, 2021ର ପେଟ୍ରୋଲ ଟପ୍ ମଡେଲ ଅଛି।
ଯେଟା ପେଟ୍ରୋଲ ଟପ୍ 21ର?
21ର।
21ର ଇଗ୍ନିସ୍ କେତେ ଚାଲିଥିବ?
ଏଇଟା 14,000 କିଲୋମିଟର ଚାଲିଛି।
14,000। ମାନୁଆଲ ଅଛି?
ମାନୁଆଲ ଅଛି।
ଇଏ ଆମର ମାଇଲେଜ କେତେ ଆଉଛି ଭାଇ?
ଇଏ ମାଇଲେଜ ଆପଣଙ୍କର ସେଇ 18-19 ଭଳିଆ ମାଇଲେଜ ଆସିଯିବ ଆଉ।
ରେଟ୍ କେତେ ରଖିଛନ୍ତି?
ଏଇଟା 6,80,000 ଅଛି।
6,80,000, 21ର।
21ର ଇଗ୍ନିସ୍, 14,000 ଚାଲିଛି, ତାପରେ ଅନ୍ ଟେବୁଲ ନେଗୋସିଏବଲ୍ ହେବ।
ଡିପି କେତେ ଲାଗିବ?
ଡିପି ଉପରେ ଆପଣ ଯଦି ପ୍ରୋଫାଇଲ୍ ଠିକ୍ ଥିବ, ମାତ୍ର 50,000 ଟଙ୍କା ଲାଗିବ।
50,000 ଟଙ୍କା ହେଇଯିବ 21ର ଗାଡ଼ି।
21ର ଗାଡ଼ି।
ଇନ୍ସୁରାନ୍ସ?
5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଇନ୍ସୁରାନ୍ସ ତ ୟାର 5 ବର୍ଷ ପାଇଁ ଅଛି।
5 ବର୍ଷ ଅଛି।
ଆଜ୍ଞା।
ଆଉ ଗାଡ଼ି ଏକ୍ସଚେଞ୍ଜ କରିକି ବି ଦେଖନ୍ତୁ, 21ର ଗାଡ଼ି ନେଇକି ଯାଇପାରିବେ। ଯଦି ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ କରି ନେଇକି ଯାଇପାରିବେ, ଏଠି ସେଲ୍ ବି କରିପାରିବେ। ଆଉ ଗାଡ଼ି ଆସିକି ନିଜେ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଇଗ୍ନିସ୍।
ଟେଷ୍ଟ ଡ୍ରାଇଭ୍ କରନ୍ତୁ କିମ୍ବା ମେକାନିକ୍ ନେଇକି ଆସନ୍ତୁ, କିଛି ଅସୁବିଧା ନାହିଁ।
ତା ପଛପଟେ ଆଉ ଗୋଟେ ଦେଖିଦେବା, ଜବରଦସ୍ତ ଗାଡ଼ି ଅଛି, ହୋଣ୍ଡା ସିଟି ହ୍ୱାଇଟ୍ କଲର୍ର, ସିଏ ବି ଆମର ଅଛି କୋଉଟା ପୁରା ଟପ୍ ମଡେଲ ଅଛି।
ଇଏ ଟପ୍ ମଡେଲ ଅଛି, 2021ର ମାନୁଆଲ ଅଛି।
21ର ମାନୁଆଲ।
21ର ମାନୁଆଲ, ମାତ୍ର 17,000 ଚାଲିଛି।
ପେଟ୍ରୋଲ?
ପେଟ୍ରୋଲ।
21ର ହୋଣ୍ଡା ସିଟି, ସେ ହ୍ୱାଇଟ୍ କଲର୍ ସନରୁଫ୍ ସାଙ୍ଗରେ। ମାନୁଆଲ ଟ୍ରାନ୍ସମିଶନ ଅଛି। ଇଏ ରେ ଭାଇ ମାଇଲେଜ କେତେ ଯାଉଛି?
ଇଏ ମାଇଲେଜ ଆପଣଙ୍କ 16-17 ଭଳିଆ ମାଇଲେଜ ଆସିବ।
ଭାଇ, 14,000 ଚାଲିଛି ନା 17,000 ଚାଲିଛି କହିଲେ?
17,000 ଚାଲିଛି।
ଜେନୁଇନ୍ ଚାଲିଛି?
ଜେନ୍ୟୁନ୍ 17,000।
ଆର ଇଏ ତ ୱାରେଣ୍ଟି ଥିବ ବୋଧେ କମ୍ପାନୀ?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ଅଛି?
ଇନ୍ସୁରାନ୍ସ ହେରିକା ଅଛି।
କେତେ ଟଙ୍କାରେ ଭାଇ ଦେବେ ଗାଡ଼ିଟା?
ୟାର ପ୍ରାଇସ୍ ଆମେ ରଖୁଛୁ 12,80,000, ତାପରେ ଯାହା ଅନ୍ ଟେବୁଲ ନେଗୋସିଏବଲ୍।
ନେଗୋସିଏସନ୍ ଅଛି। ଏଇଟା ଆସ୍କିଂ ପ୍ରାଇସ୍ କୁହାଯାଉଛି।
ଆଜ୍ଞା।
ଆଉ ଆମର ଇଏ ଡିପି କେତେ ଲାଗିବ?
ଡିପି ତାପରେ ପ୍ରୋଫାଇଲ୍ ଠିକ୍ ଥିଲେ ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଆଉ ଗୋଟେ କଥା କୁହନ୍ତୁ ଭାଇ, କ୍ୟାସ୍ରେ ଯଦି ଗାଡ଼ି ଛାଡ଼ୁଛନ୍ତି କେତେ ସମୟ ଲାଗିବ?
କ୍ୟାସ୍ରେ ହେଲେ ଆପଣଙ୍କର ଘଣ୍ଟେ ଭିତରେ ନେଇଯିବେ, ସର୍ଭିସିଂ ପଲିସ୍ କରି ଖାଲି ଦିଆହବ ଆଉ।
ଓନରସିପ୍ ଏବେ କେତେ ଦିନ ଲାଗୁଛି?
ଓନରସିପ୍ ଯଦି କ୍ୟାସ୍ରେ ନେବେ ତାହେଲେ 1ରୁ 2 ଦିନ ଭିତରେ ଲାଗିଯିବ। ଯଦି ଫାଇନାନ୍ସ ନେବେ, 7 ଦିନ ଲାଗିବ ମିନିମମ୍।
7 ଦିନ ଲାଗିବ।
ଆଜ୍ଞା।
ତ ଯଦି ଆପଣ ବାଲେନୋ ଗାଡ଼ି ନେବାକୁ ଚାହୁଁଛନ୍ତି, ଏପଟ ସାଇଡ଼୍ରେ ବି ଅଛି। OD 03 H 9386 ନମ୍ବରରେ ଅଛି। ଆଉ ଟିକେ ଦେଖନ୍ତୁ, ଆମର ଏଠି ପାରା ମାନେ ବି ରହୁଥିବା ହେତୁ ଟିକେ ଅସନା ବି ହେଇଛି, କିନ୍ତୁ
କିଛି ସେ ନେଲା ବେଳକୁ ଆପଣଙ୍କୁ ସର୍ଭିସ୍ ପୁରା ପଲିସ୍ କରିକି ପୁରା ଦିଆହବ, ଯେମିତି ନୂଆ ଗାଡ଼ି ଆପଣ ନେଉଛନ୍ତି ବୋଲି ଭାବିବେ।
କିଛି ପୁରୁଣା ଗାଡ଼ି ବୋଲି ଜଣା ପଡ଼ିବନି।
ଏଇଟା ଟପ୍ ମଡେଲଟା ଅଛି ନାଇଁ?
ଟପ୍ ମଡେଲ, RS model ଅଛି। 2017ର ପେଟ୍ରୋଲ ଭେରିଏଣ୍ଟ ଅଛି ଆଉ RS model ଅଛି। ପୁରା ଟପ୍ ମଡେଲଟା, ସବୁ ପ୍ରକାର ଫିଚର ପାଇବେ। ୟାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 6,90,000।
6,90,000, 17ର ଆଲଫା petrol manual, first owner.
First owner.
Running କେତେ ହେଇଥିଲା?
ରନିଂ 40,000 କିଲୋମିଟର ହେଇଛି।
40,000। ଇଏ ମାଇଲେଜ ଭାଇ କେତେ ହେଉଛି?
ମାଇଲେଜ ୟାର 20 ପାଖାପାଖି ଆସିବ ବାଲେନୋ ଗାଡ଼ି ଆଉ। ଆଜ୍ଞା।
ଇଏ ଡିପି କେତେ ଲାଗିବ?
ଡିପି ଉପରେ 50,000 ଲାଗିବ, ପ୍ରୋଫାଇଲ୍ ଠିକ୍ ଥିଲେ।
ଓନରସିପ୍ କହିଲେ କି 10-15 ଦିନ ଲାଗୁଛି ନାଇଁ?
ନାଇଁ, 7 ଦିନ ଭିତରେ ହେଇଯିବ।
7 ଦିନ।
ଯଦି ଫାଇନାନ୍ସ ନେବେ।
Finance।
ଆଉ ଯଦି କ୍ୟାସ୍ ନେବେ ତ ଗୋଟେ ଦିନ 2 ଦିନ ଭିତରେ ହେଇଯିବ।
ଆଉ ଆମର ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଆପଣଙ୍କର ଯଦି ବେଶୀ ବାହାର ପ୍ରୋଫାଇଲ୍ ହେଇଥିବ, ତାହେଲେ ମିନିମମ୍ 4 ଦିନ ଖଣ୍ଡେ ଲାଗିବ।
4 ଦିନ ଖଣ୍ଡେ।
ଆଉ ଯଦି ପାଖାପାଖି ହେଇଥିବ, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏଇ ପାଖାପାଖି ହେଇଥିଲେ, ଢେଙ୍କାନାଳ ଫେଙ୍କାନାଳ ଏଇ ପାଖାପାଖି ହେଇଥିଲେ, ଆପଣଙ୍କର ସେଇ 2 ଦିନ 3 ଦିନ ଭିତରେ ମ୍ୟାକ୍ସିମମ୍ ଲାଗୁଛି, ନହେଲେ ବାହାରେ 4 ଦିନ ଲାଗିବ।
ପ୍ରୋଫାଇଲ୍ ଆମର ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା ହେଇଯାଆନ୍ତୁ। ଫାଇନାନ୍ସର ବି ଏଠି ରହୁଛନ୍ତି, ଆସିକି କରେଇକି ନେଇକି ଯାଇପାରିବେ। କିନ୍ତୁ ମେନ୍ ହେଉଛି ଠିକ୍ ଟାଇମ୍ରେ ଠିକ୍ ଡକୁମେଣ୍ଟ ଦେଲେ ଆପଣ ଜଲ୍ଦି ହେଇଯିବ। ଏଠି ଆପଣ ଡାଟସନ୍ ରେଡି ଯଦି ନେବାକୁ ଚାହୁଁଛନ୍ତି, ମାନେ ଯେତିକି ଗାଡ଼ି ଅଛି ସବୁଠୁ ଛୋଟ ଗାଡ଼ି।
ଛୋଟ ଗାଡ଼ି।
ନାଇଁ କି? ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2018ର ଅଛି, ଫାଷ୍ଟ ଓନର ଅଛି, 15,000 ଚାଲିଛି।
18ର, 15,000 ଚାଲିଛି।
ଆଜ୍ଞା।
ଇଏ ଭାଇ କେତେ ମାଇଲେଜ ଆସିବ?
ଇଏ ମାଇଲେଜ 17-18 ଭଳିଆ ଆସିବ।
ଆଉ ଇନ୍ସୁରାନ୍ସ ହେରିକା ଥିଲା?
ସବୁ ଅପଡେଟ୍ ଅଛି।
ଇଏ ଭାଇ ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ ବହୁତ ବଢ଼ିଆ ଅଛି ଆଜ୍ଞା।
ଆଉ ଗ୍ୟାରେଜ ଯିବ ନାହିଁ ତ ଗାଡ଼ି?
15,000 ଚାଲିଛି ଆଉ। ନାଇଁ, ସେଇଟା ଆମେ ପୁରା ୱାରେଣ୍ଟି ଦେଉଛୁ 100%।
ଆଉ ଇଏ ରେଟ୍ କେତେ ଟଙ୍କା ରଖିଛନ୍ତି ଏଇଟା?
ଏଇଟା ରଖୁଛୁ 3,20,000।
3 ଲକ୍ଷ, 18 ଅଛି।
18 ଅଛି।
3,20,000, ତାପରେ ବି ନେଗୋସିଏସନ୍ ଅଛି। ଡିପି ଭାଇ କେତେ ଲାଗିବ?
ଡିପି ଉପରେ ସେଇ 50,000 ଖଣ୍ଡେ ଲାଗିବ।
ଦେଖନ୍ତୁ, ଆପଣ ଯେଉଁ ପ୍ରାଇସିଂ ନେଗୋସିଏସନଟା ରହୁଛି, ସେଇଟା ସୋରୁମ୍ ରହୁଛି, ଅନ୍ the table ରହୁଛି। ଆସିକି ସୋରୁମ୍ରେ କଥା ହୁଅନ୍ତୁ। ପ୍ରାଇସିଂ ଫାଇନାଲ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଆକ୍ଚୁଆଲି ଇଣ୍ଟରେଷ୍ଟ ଅଛି, ଆସିକି ଗାଡ଼ି ଥରେ ଚଲାନ୍ତୁ। କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସନ୍ତୁ, କଲେକ୍ସନ୍ ଦେଖନ୍ତୁ, କଥା ହୁଅନ୍ତୁ ତାଙ୍କ ସାଙ୍ଗରେ। ଆଉ ଆପଣ ଏମିତି ମାନେ ନାହିଁ ଯେ ଆସିକି ଗାଡ଼ି ଦେଖିବେ ମାନେ କିଣିବା ପାଇଁ ବାଧ୍ୟ। ଆସିକି କଥା ହୁଅନ୍ତୁ। ଫାଇନାଲ୍ କଲାବେଳେ ବି ଆଉ ସବୁ ଜିନିଷ ପଚାରନ୍ତୁ। ଭାଇ, ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ସର୍ଭିସିଂ, ପଲିସ୍ କରିକି ଦେଉଛୁ ଆଉ।
ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉଛି?
ସେଇଟା ଅନ୍ ଟେବୁଲ୍ ନେଗୋସିଏବଲ୍। ସେଇଟାକ ବସିଲେ ନେଗୋସିଏବଲ୍ ପ୍ରାଇସ୍ ଉପରେ ଯାହା ଯେମିତି କଥାବାର୍ତ୍ତା ହେଇପାରିବ।
ନେଗୋସିଏସନ୍ ହେଇପାରିବ।
କ'ଣ କରିକି ଆମେ ଦେବୁ, କ'ଣ ସେମାନେ କରିବେ, କ'ଣ ନାହିଁ, ସେଇଟା ଅନ୍ ଟେବୁଲ୍ ବସିଲେ ଯାହା ନେଗୋସିଏବଲ୍ ହେବ।
ଆଉ ଯଦି ସେ ହୋଣ୍ଡା ସିଟିଟା ପଳେଇଥିବ, ଆଉ ଗୋଟେ ହୋଣ୍ଡା ସିଟି ବି ଅଛି, ଧଳା କଲର୍, ଭୁବନେଶ୍ୱର ନମ୍ବର।
ଇଏ 2020ର ଆପଣଙ୍କର ଅଟୋମେଟିକ୍ ଅଛି, petrol top model.
Petrol top model.
First owner ଅଛି, 36,000 ଚାଲିଛି।
ଇଏ ଅଟୋମେଟିକ୍ ଭାଇ ମଡେଲ କେତେ ମାଇଲେଜ?
ଅଟୋମେଟିକ୍ରେ 15-16 ଭଳିଆ ମାଇଲେଜ ଆସିବ ଆଜ୍ଞା।
ଆଉ ଆମର ଇନ୍ସୁରାନ୍ସ ହେରିକା ଥିଲା ଗାଡ଼ିରେ?
କାଗଜପତ୍ର ସବୁ ଗାଡ଼ିର ଅପଡେଟ୍ ଅଛି।
ଅଟୋମେଟିକ୍ ଟ୍ରାନ୍ସମିଶନ ଭଲ ଅଛି ନା କିଛି କାମ ଅଛି?
ନାଇଁ, କୌଣସି କାମ ନାହିଁ, ଗାଡ଼ି ପୁରା ନୂଆ ଆଜ୍ଞା।
ଆଉ ଯଦି ଆପଣ personal use ପାଇଁକା ଅଟୋମେଟିକ୍ ନେବାକୁ ଚାହୁଁଛନ୍ତି, ହୋଣ୍ଡା ସିଟି ପସନ୍ଦ, ହ୍ୱାଇଟ୍ କଲର୍ରେ ଅଛି, ଆପଣ ଆସିକି ଚଏସ୍ କରିପାରିବେ।
generation
ଆଉ ଆମ ରେଟ୍ କେତେ ରଖିଛନ୍ତି ଏଇଟା?
13,80,000 ଅଛି।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଲକ୍ଷେ ଟଙ୍କା ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଏ ବଡ଼ ଗାଡ଼ି ଗୁଡ଼ା ଭାଇ କେତେ ଟଙ୍କା ତଥାପି ଲୋକ ସବୁ ଡିପି ଦିଅନ୍ତି?
ଡିପି ଯେତେ ଅଧିକ ଦେବେ ତ ଭଲ, ନହେଲେ ତ ମିନିମମ୍ ଆପଣଙ୍କର ଯଦି ପ୍ରୋଫାଇଲ୍ ପୁରା 100% ଠିକ୍ ଅଛି, ଆପଣଙ୍କର IT return ଫାଇଟର୍ନ ସବୁ ଯଦି ଥିବ, ତାହେଲେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଗାଡ଼ି ଏକ୍ସଚେଞ୍ଜ କଲେ ଭାଇ ଭଲ ରେଟ୍ ମିଳିବ?
ହଁ।
ଗାଡ଼ି ଭଲ କଣ୍ଡିସନ୍ ଥିବା ଦରକାର।
ଭଲ କଣ୍ଡିସନ୍ ଥିବା ଦରକାର ଗାଡ଼ିର। ଫାଷ୍ଟ ଓନର ଥିବା ଦରକାର।
ଭାଲୁଏସନ୍ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ଭାଲୁଏସନ୍ ପ୍ରୋସେସ୍ ଆପଣଙ୍କର ଯଦି ଗାଡ଼ି ଆଣିବେ, ଆମେ ସାଙ୍ଗେ ସାଙ୍ଗେ ଭାଲୁଏସନ୍ କରିଦେବୁ ଆଉ।
ସୋରୁମ୍ ଟିକେ ଆଣିବାକୁ ପଡ଼ିବ ଗାଡ଼ି ନାଇଁ? ଏଠି ଆପଣ ଡୁଆଲ ଟୋନ୍ରେ ବ୍ରିଜା ବି ଅଛି, ଭୁବନେଶ୍ୱର ଗାଡ଼ି, 6363 ନମ୍ବରରେ, ଆଉ ଡିଜେଲରେ ବି ଅଛି।
ଡିଜେଲ ଅଛି।
ଆକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା 2017ର, ଫାଷ୍ଟ ଓନର ଅଛି, ଜେଡିଆଇ ଅଛି।
ସେଠି
ଡିଜେଲର। ଆଉ ଇଏ ଆପଣଙ୍କର ସେଇ 40,000 କିଲୋମିଟର ଚାଲିଛି। ଏହାର ପ୍ରାଇସିଂ ଆମେ ରଖୁଛୁ ଆଜ୍ଞା 7,80,000।
7,80,000।
ଆଉ ଡିଜେଲ ଏହାର ମାଇଲେଜ ବଢ଼ିଆ, 20-22 ଭଳିଆ ମାଇଲେଜ ଆସିବ।
ମାନୁଆଲ ଅଛି ନା ଅଟୋମେଟିକ୍?
ମାନୁଆଲ ଅଛି।
ମାନୁଆଲ ଅଛି। ଆଉ 7.20 ଅଛି।
7.80 ଅଛି।
7.80, ତାପରେ ନେଗୋସିଏସନ୍।
ତାପରେ ଡିପି ୟା ଉପରେ ସେଇ ଲକ୍ଷେ ଟଙ୍କା ଭିତରେ ଲାଗିବ।
ଡିପି କେତେ ଲାଗିବ ଭାଇ? ଇନ୍ସୁରାନ୍ସ ଏରିଆ ଅଛି?
ଅଛି।
ଆଉ ଆପଣଙ୍କର ଭାଇ ଯେତିକି ଇଲେକ୍ଟ୍ରିକାଲ ଫଙ୍କସନ୍ ଭଲ କାମ କରୁଛି?
ସବୁ କାମ।
Power window, music system, AC ଆଗ ଜିନିଷ କହିଲେ କେମିତି ଅଛି ଭାଇନା ଗାଡ଼ି?
ଏସି ବହୁତ ଭଲ ଅଛି।
ଯେହେତୁ ଗରମ ଏତେ ଜୋରେ ହେଉଛି।
ନା, ଏସି ବହୁତ ଭଲ ଅଛି।
ଭଲ ଅଛି।
ଆଜ୍ଞା।
ବ୍ରିଜା ଏପଟ ସାଇଡ଼ରେ ଯଦି ଆପଣ ଛୋଟ ଗାଡ଼ି ନେବାକୁ ଚାହୁଁଛନ୍ତି, ଡୁଆଲ ଟୋନ୍ରେ ରେନଲ୍ଟ କ୍ୱିଡ୍ ବି ଅଛି।
ହବ।
ଆଉ ବ୍ଲାକ୍ ହ୍ୱାଇଟ୍ରେ ଅଛି, ପଟିଆ ଷ୍ଟେସନ 4678ରେ ଅଛି। ଏଇଟା ଭାଇ 1800 କ'ଣ ଅଛି?
ଏଇଟା 1000 ସିସି ଅଛି, 2019 ଲାଷ୍ଟର ଅଛି। ଆପଣଙ୍କର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 4,50,000। ଇଏ ମାତ୍ର 27,000 ରନିଂ କରିଛି, ଫାଷ୍ଟ ଓନର୍ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି। ମାଇଲେଜ ତ ଜାଣିଥିବେ, 20 ଭଳିଆ ଗାଡ଼ି 24 ଭଳିଆ ମାଇଲେଜ ଆସିବ, 23-24 ଭଳିଆ ମାଇଲେଜ ଆସିବ। କିଛି ନାହିଁ, ଆପଣ 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, 20 ଭଳିଆ ଗାଡ଼ି।
19ର ନାଇଁ କି? ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିରେ?
କାଗଜପତ୍ର ସବୁ ଗାଡ଼ିର ଅପଡେଟ୍ ଆଜ୍ଞା।
ଅପଡେଟ୍ ଅଛି।
ସବୁ ଗାଡ଼ିର ଅପଡେଟ୍।
ଚାରି କେତେ ଅଛି ଭାଇ?
4.50 ଅଛି, ତାପରେ ଯାହା ଅନ୍ ଟେବୁଲ୍ ନେଗୋସିଏବଲ୍।
ଇଏ ଭାଇ କେତେ ଟଙ୍କା ଡିପି ଲାଗିବ ଛୋଟ ଗାଡ଼ିରେ?
50,000 ଲାଗିବ।
50,000 ହେଇଯିବ। ଆଉ ଆପଣଙ୍କର ଇନ୍ସୁରାନ୍ସଟା ବି ଦେଖିଦିଅନ୍ତୁ, ଯଦି ସରିଯାଇଥିବ ବି ସେ ନେଗୋସିଏସନ୍ ଅନ୍ the table ବସିକି କଥା ହେଲା ବେଳେ ସେଇଟା ଡିସାଇଡ଼୍ କରିପାରିବେ। ଆଉ ଆମର ଭାଇ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଯଦି କରେଇକି ନେବା ପାଇଁ ଚାହୁଁଛୁ, ହେଇଯିବ ଆରାମସେ?
ହେଇଯିବ।
ହେଇଯିବ।
ଆପଣ ତ ଫାଇନାନ୍ସ ହେଲା ମାନେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କମ୍ପଲସରି ଦରକାର।
ଫାଇନାନ୍ସ କଲେ ଫାଷ୍ଟ ପାର୍ଟି କରିବାକୁ। ତାପରେ ରେଡ୍ କଲର୍ରେ ଆମର ସେଲେରିଓ, ଭୁବନେଶ୍ୱର ଗାଡ଼ି ଅଛି, 6643 ନମ୍ବରରେ। ସେଲେରିଓ ଭାଇ, କୋଉ VXI?
ଇଏ ଆପଣଙ୍କର 2016ର ଫାଷ୍ଟ ଓନର ଅଛି, ଅଟୋମେଟିକ୍ VXI ଅଛି, VXI automatic.
Petrol automatic?
Petrol automatic ଅଛି। ଜେନ୍ୟୁନ୍ ୟାର 11,000 କିଲୋମିଟର ଆଜ୍ଞା ଚାଲିଛି। 11,000 କିଲୋମିଟର ଚାଲିଛି।
କୋଉ ଇୟର ଥିଲା ଏଇଟା?
2016ର।
16। ଇଏ ଭାଇ, ମାଇଲେଜ କେତେ ଆଉଛି ସେଲେରିଓ?
ସେଲେରିଓ 16 ଖଣ୍ଡେ ଆସିବ।
16।
ଆଜ୍ଞା।
ଆଉ ଗାଡ଼ି ଭାଇ, ଆପଣ ସର୍ଭିସିଂ କରିକି ଥଉଛନ୍ତି ନା ଲୋକ ଆସିଲେ ଦେଖିକି?
ନାଇଁ, ଆମେ ସର୍ଭିସିଂ କରିକି ଥଉଛୁ, ଦେଲାବେଳେ ବି ଆଉଥରେ ସର୍ଭିସିଂ କରିକି ଦଉଛୁ।
ନାଇଁ, ମୁଁ ଇଞ୍ଜିନ୍ ଅଏଲ୍ ଚେକ୍ କରିବା କଥା କହୁଛି।
ନାଇଁ, ଇଞ୍ଜିନ୍ ହେଲେ ଆମେ ଚେଞ୍ଜ କରୁନୁ।
ମାନେ ଯାହା
ଯାହା ଥିବ ସେଇଆ। ସେଇଟା ଆପଣ ଅନ୍ ଟେବୁଲ ବସିଲେ, ନେଗୋସିଏସନ ହେଇସାରିଲା ପରେ ଆମେ କରିକି ଦେବୁ, କ'ଣ କରିବୁ ସେଇଟା ବସିଲା ପରେ କଥା ହବ।
Check କରିସାରିଲା ପରେ ଆପଣ ଆସିକି ଚେକ୍ କରନ୍ତୁ, ଯେମିତି ଭାଇ କହିଲେ ମେକାନିକ୍ ନେଇକି ଆସନ୍ତୁ। ଆଉ ଆପଣଙ୍କର ଚଲେଇକି ଟିକେ ଗାଡ଼ି ଦେଖନ୍ତୁ, ଚଲେଇ ସାରିଲା ପରେ ପ୍ରାଇସିଂ ଉପରେ କଥା ହେବେ। ଇଏ ଭାଇ, ରେଟ୍ କେତେ ଅଛି?
ଏଇଟା 4,60,000 ଅଛି।
16ର ଅଟୋମେଟିକ୍ ପେଟ୍ରୋଲ VXI।
VXI।
460। DP କେତେ ଲାଗିବ ଭାଇ ଏଇଟା?
ଡିପି 16ର ଗାଡ଼ି ହେଲାଣି 7 ବର୍ଷ ଯେହେତୁ, 70-80 ହଜାର ଖଣ୍ଡେ ଲାଗିବ, 80,000 ଖଣ୍ଡେ ଲାଗିବ।
80,000। ଏପଟ ସାଇଡ଼୍ରେ ରେଡ୍ କଲର୍ ବ୍ରିଜା ବି ଅଛି। ଏଇଟା ପୁରା ରେଡ୍ କଲର୍ ଅଛି। ଏଇଟା ଭୁବନେଶ୍ୱର ଗାଡ଼ି ଅଛି, 1169 ନମ୍ବର।
ଏଇଟା ଆପଣଙ୍କର 2016ର VDI ଅଛି। ସେଟା ZDI ଦେଖିଥିଲେ ହ୍ୱାଇଟ୍ କଲର୍ର। ଏଇଟା VDI ଅଛି, 2016ର, ଫାଷ୍ଟ ଓନର ଅଛି, 45,000 କିଲୋମିଟର ଚାଲିଛି। ୟାର ପ୍ରାଇସ୍ ଆମକୁ 7,20,000।
7,20,000।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ତାପରେ ନେଗୋସିଏସନ୍ ଅଛି।
ଅଣ୍ଡର 7 ଆସିବ?
ହଁ, ହେଇଯାଇପାରେ, ସେଇଟା ଅନ୍ ଟେବୁଲ ବସିଲେ ଯାହା କଥା।
ଆଉ ଇନ୍ସୁରାନ୍ସ ହେରିକା ଥିଲା ଭାଇ?
ଇନ୍ସୁରାନ୍ସ ହେରିକା ଅଛି।
ଇଏ ଭାଇ 3-4 ହଜାର ଖର୍ଚ୍ଚ ମେଣ୍ଟେନାନ୍ସ, ସର୍ଭିସିଂ କଷ୍ଟ?
ହଁ, ସେଇ 4,000 5,000 ଭିତରେ ଖର୍ଚ୍ଚ ରହିବ।
ଡିଜେଲ ଗାଡ଼ି ଯେହେତୁ, କିନ୍ତୁ
ଡିଜେଲ ଗାଡ଼ି ତ ଖାଲି Mobil change, diesel filter, Mobil filter, ଏଗୁଡ଼ାକ ସବୁ, AC filter, air cleaner, ଏଇଟା ସବୁ ଚେଞ୍ଜ।
80,000 ଲକ୍ଷ ଭିତରେ ଦେଲେ ହବ?
କ'ଣ କହିଲେ?
80,000ରୁ ଲକ୍ଷ ଟଙ୍କା ଭିତରେ ଯଦି ଭଲ
ହଁ, ଆରାମସେ ହେଇଯିବ।
7.20 ଅଛି, ନେଗୋସିଏସନ୍।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
4-5 ବର୍ଷ ବି, 4 ବର୍ଷ ଖଣ୍ଡେ ଫଣ୍ଡିଂ।
ହଁ, 4 ବର୍ଷ ହେଇଯିବ।
ଆଉ ମିନିମମ୍ ଭାଇ, କମ୍ ଡିପିରେ କେତେ ଟଙ୍କା ଗୋଟେ ଗାଡ଼ି ଯାଇଛି ଆପଣ ଥିଲାବେଳେ?
30,000 ଯାଇଛି, ଜିରୋ ଡିପିରେ ବି ଯାଇଛି ଆଜ୍ଞା।
ଜିରୋ ଡିପିରେ ବି?
ଆଜ୍ଞା, ଜିରୋ ଡିପି, ତାଙ୍କ ପ୍ରୋଫାଇଲ୍ ସେମିତି ଥିଲା।
ମାସକୁ ତ କେତେ 60-70 ହଜାର ଟଙ୍କା ଇନକମ୍ ହେଉଥିବ?
ହଁ, 60,000 ଇନକମ୍ ଥିଲା।
ବିଜନେସ୍ ପ୍ରୋଫାଇଲ୍ ଥିଲେ ବି ହେଇଯିବ।
IT profile ତାଙ୍କର, IT file ବି ଭଲ ଥିଲା, ଷ୍ଟ୍ରଙ୍ଗ ଥିଲା।
ଦେଖନ୍ତୁ, ଆପଣ ଏମିତି ନାହିଁ, ଆପଣ ଯାହା ବି ଆପଣ ଇନକମ୍ ସୋର୍ସ ଯଦି ବ୍ୟାଙ୍କକୁ ଠିକ୍ ସେ ଦେଖେଇ ପାରିବେ, ଆପଣ ଫାଇନାନ୍ସ ହେଇଯିବ।
ସିବିଲ୍ ସ୍କୋରଟା ମେନ୍ ତାଙ୍କର ଭଲ ଥିଲା।
ତେଣିକି ଆପଣ ଯୋଉ ଦୋକାନ କରିଥାନ୍ତୁ, ସଉଦା ଦୋକାନ କରିଥାନ୍ତୁ,
ଲୋକ ବି ଭିଡ଼ିଓ ମାଧ୍ୟମରେ ଆମକୁ ବହୁତ ଫୋନ୍ ବି ଆସୁଛି, ଆଜ୍ଞା, 50,000 ଟଙ୍କାରେ ଆମେ ଗାଡ଼ି ନେବୁ, କିନ୍ତୁ ପ୍ରୋଫାଇଲ୍ ତାଙ୍କର କ'ଣ ଅଛି, ଆମେ ତ ଭିଡ଼ିଓ ମାଧ୍ୟମରେ କହୁଛୁ, ପ୍ରୋଫାଇଲ୍ ଠିକ୍ ଥିବା ଦରକାର। ଲୋକ ସେଇଟା ବୁଝିପାରୁନାହାନ୍ତି।
ଦେଖନ୍ତୁ, ତାଙ୍କର
କିନ୍ତୁ ତାଙ୍କର ମିନିମମ୍ IT ଫାଇଲଟା ତାଙ୍କର ଥିବା ଦରକାର।
ହଁ, ମାନେ ମେନ୍ ହଉଛି ଫାଇନାନ୍ସ।
ମେନ୍ ହଉଛି IT file, main ହଉଛି ବ୍ୟାଙ୍କିଂ। ସେ କିଛି ବାଉନ୍ସ ହେଇନଥିବ।
ଆଉ ଦେଖନ୍ତୁ, ତାଙ୍କର ସେଥିରେ କିଛି ମାନେ ନେଣ ଦେଣ ନାହିଁ।
ସିବିଲ୍ ଭଲ ଥିବ।
ଆପଣ ଯେତେ କମରେ ହେଇପାରିବ ସେ କରେଇଦେବେ, କିନ୍ତୁ ଆପଣ ପ୍ରୋଫାଇଲ ଏକ୍ସପେକ୍ଟ ଯୋଉ ସବୁ ଜିନିଷ ମିଟ୍ କରିବା ଦରକାର, ସେଇଟା ହେଲେ ହିଁ ହେଇଯିବ ଆରାମସେ।
Profile ଠିକ୍ ଥିବା ଦରକାର।
ଏପଟ ସାଇଡ଼୍ର ମାରୁତି ସୁଜୁକି ସ୍ୱିଫ୍ଟ VDI ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି।
ଇଏ ଆପଣଙ୍କର 2015ର ଫାଷ୍ଟ ଓନର ଅଛି, 50,000 ରନିଂ କରିଛି। VDI ଗାଡ଼ି ତ ୟା ବିଷୟରେ କ'ଣ କହିବା ଆଜ୍ଞା, ଡିଜେଲ ମାଇଲେଜ ତ ଇଏ ହିରୋ, 25-26 ଭଳିଆ ମାଇଲେଜ ଆସିଯିବ। ଫାଷ୍ଟ ଓନର ଗାଡ଼ି ଅଛି। ୟାର ପ୍ରାଇସ୍ ଆମେ ରଖୁଛୁ 4.5 ଲକ୍ଷ ଟଙ୍କା।
4.5 ଲକ୍ଷ, 15ର VDI।
15ର VDI, first owner.
Insurance ଥିଲା ଭାଇ?
ହଁ, ଇନ୍ସୁରାନ୍ସ ଅଛି।
ଚାଲିଥିଲା କେତେ?
ଏଇଟା 50,000 ଚାଲିଛି।
50,000। ଫଣ୍ଡିଂ ଭାଇ କେତେ ହବ?
ଇଏ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 15ର ଗାଡ଼ି ନା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷ ଟଙ୍କା ହେଲେ ହେଇଯିବ?
ହଁ।
ଆଉ ଆମର କେତେ ବର୍ଷ ପାଇଁ ହବ ଭାଇ?
ଇଏ ଆପଣଙ୍କର 3 ବର୍ଷ, 3.5 ବର୍ଷ ପାଇଁ ହେଇଯିବ ଆଉ।
ଘରେ କିଛି ଖର୍ଚ୍ଚ ଅଛି?
ଗାଡ଼ିରେ ସେମିତି କିଛି ଖର୍ଚ୍ଚ ନାହିଁ, ଖାଲି ନେଲାବେଳେ ମୋବିଲ ଫୋବିଲ ଚେଞ୍ଜ କରିକି ନେଇକି ଯିବେ, ଚଲେଇବେ ଆଉ।
ଆଉ ଯଦି ଆପଣଙ୍କର i20 ଦରକାର, ପୁଣି ନୂଆ ଜେନେରେସନ୍ର, ଭୁବନେଶ୍ୱର ନମ୍ବରରେ, ହ୍ୱାଇଟ୍ କଲର୍ରେ ଅଛି, 6091, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି, 2021 ଡିସେମ୍ବର, କହିବାକୁ ଗଲେ 22 ପାଖାପାଖି। ଫାଷ୍ଟ ଓନର ଅଛି, ଜେନୁଇନ୍ ଆଜ୍ଞା, 14,000 ରନିଂ କରିଛି, ପୁରା ନ୍ୟୁ କଣ୍ଡିସନ। ଆପଣ ଲାଗିବନି ଯେ ଆପଣ ଗୋଟେ ପୁରୁଣା ଗାଡ଼ି ନେଇକି ଯାଉଛନ୍ତି ବୋଲି, ଜଣାପଡ଼ିବ ଆପଣ ଗୋଟେ ନୂଆ ଗାଡ଼ି ନେଉଛନ୍ତି, ସେଇଭଳିଆ କଣ୍ଡିସନ ଗାଡ଼ି ଅଛି।
ତ warranty, company warranty?
Company warranty ଅଛି 5 ବର୍ଷର, ୟାର ଇନ୍ସୁରାନ୍ସ ବି ଆପଣଙ୍କର ଥିବ 5 ବର୍ଷ ପାଇଁ।
ରେଟ୍ କେତେ ରଖିଛନ୍ତି ଭାଇ?
ଏଇଟା ରଖିଛୁ ଆମେ 7 ଲକ୍ଷ 50।
7 ଲକ୍ଷ 50। ପେଟ୍ରୋଲ ମିଡିଲ୍ ଭେରିଏଣ୍ଟ ଥିଲା?
ଏଇଟା ସ୍ପୋର୍ଟସ ଭେରିଏଣ୍ଟ ଅଛି।
ସ୍ପୋର୍ଟସ ଭେରିଏଣ୍ଟ ଅଛି, ମାନୁଆଲ ଅଛି?
ମାନୁଆଲ ଅଛି।
ଇଏ ଭାଇ, ପେଟ୍ରୋଲ କେତେ ଆସୁଛି ମାଇଲେଜ ନୂଆ?
ଇଏ ମାଇଲେଜ ଆଜ୍ଞା 17 ଖଣ୍ଡେ ଆସିଯିବ ଆଉ।
16-17।
16-17 ଆସିଯିବ। ଇଏ ବି ଆପଣଙ୍କର 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ପ୍ରୋଫାଇଲ୍ ଥିଲେ ଆରାମସେ ଫାଇନାନ୍ସ ହେଇଯିବ 5 ବର୍ଷ ପାଇଁ।
50,000 ଟଙ୍କା।
5 ବର୍ଷ ପାଇଁ 50,000 ଡିପି ଦେବେ, 5 ବର୍ଷ ଫାଇନାନ୍ସ ହେଇଯିବ, କିନ୍ତୁ ପ୍ରୋଫାଇଲଟା ଠିକ୍ ଥିବା ଦରକାର।
ହୋଣ୍ଡା i20 ସାମ୍ନାରେ ଆଉ ଗୋଟେ ଅଛି ମହିନ୍ଦ୍ରା KUV 100, petrol ଅଛି ନାଇଁ କି?
ଆଜ୍ଞା, ପେଟ୍ରୋଲ ଅଛି।
ଏଇଟା?
ଏଇଟା 2017ର ବେସ୍ ମଡେଲଟି ଅଛି।
17ର।
ପୁରା 6 ସିଟର।
6 ସିଟର।
ଗୋଟେ KUV ବଢ଼ିଆ ଗାଡ଼ି ମହିନ୍ଦ୍ରାର XUV ସେଗମେଣ୍ଟ।
ଗଡ଼ିଥିବ?
ଇଏ ଗଡ଼ିଛି ଆଜ୍ଞା 48,000 ଗଡ଼ିଛି।
ମାଇଲେଜ 15-16?
ହଁ, ମାଇଲେଜ 15-16 ଆସିଯିବ ଆଉ।
ରେଟ୍ କେତେ ଅଛି ଭାଇ ଏଇଟା?
ଏଇଟା 4,20,000 ଆମେ ରଖିଛୁ।
4 ଲକ୍ଷ 20, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ହେବ।
ଡିପି କେତେ ଲାଗିବ ଭାଇ?
ଡିପି 50-60 ହଜାର ଖଣ୍ଡେ ଡିପି ଲାଗିବ ଆଉ, ହଁ।
ଆପଣ ଯଦି ପେଟ୍ରୋଲ ମହିନ୍ଦ୍ରା ଗାଡ଼ି ଖୋଜୁଛନ୍ତି, ଛୋଟ ଗାଡ଼ି ଭିତରେ ଷ୍ଟ୍ରଙ୍ଗ ଗାଡ଼ି ଦରକାର, ଆସିକି ଏ ଗାଡ଼ି ବି ଦେଖିକି ନେଇକି ଯାଇପାରିବେ। ଆସିକି ଗୋଟେ ଥର ଚଲାନ୍ତୁ, ସୋରୁମ୍ ଟିକେ ଆସନ୍ତୁ, କଥା ହୁଅନ୍ତୁ ତାଙ୍କ ସାଙ୍ଗରେ। ତାପରେ ସିଲଭର କଲର୍ ଯଦି ନୂଆ ଜେନେରେସନ୍ ଏର୍ଟିଗା ଦରକାର, ଭୁବନେଶ୍ୱର ଗାଡ଼ି ଅଛି 6718ରେ। ଆଉ ଆପଣଙ୍କର ଆଲୋଇ ହ୍ୱିଲ୍ ବି ଲାଗିଛି। କେଉଁ ଭ୍ୟାରିଏଣ୍ଟ ଅଛି?
ଇଏ ଆପଣଙ୍କ 2020 ଲାଷ୍ଟର ଅଛି, ZXI plus, ମାନେ ପେଟ୍ରୋଲର ଫୁଲ୍ ଟପ୍ ମଡେଲ ଅଛି। ଫାଷ୍ଟ ଓନର ଅଛି, ଜେନୁଇନ୍ ଆଜ୍ଞା, 14,200 କିଲୋମିଟର ଚାଲିଛି। ପେଟ୍ରୋଲର top model, smart hybrid.
Manual?
Manual condition ଅଛି ଆଉ ବହୁତ ବଢ଼ିଆ କଣ୍ଡିସନ ଦେଖିଥିବେ, ସିଙ୍ଗଲ ସ୍କ୍ରାଚ୍ ବି ନାହିଁ, ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଭାଇ, ମାଇଲେଜ?
ଏହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 11,50,000।
11,50, 2020 ମଡେଲ।
ଆଜ୍ଞା।
ଆଉ ଆପଣଙ୍କର ଖାଇବି ଆମର ମାଇଲେଜ କେତେ, 17-18 ଖଣ୍ଡେ ଆସିବ?
ଆରାମସେ ଆଜ୍ଞା, 20 ପାଖାପାଖି ଆସୁଛି ପେଟ୍ରୋଲରେ।
ପ୍ରାଇସିଂଟା ଆଉଥରେ କହିଦିଅନ୍ତୁ।
ପ୍ରାଇସ୍ଟା ଅଛି 11,50,000।
ତାପରେ?
2020 ଲାଷ୍ଟର ZXI plus.
ଇଏ ଫଣ୍ଡିଂ ଭାଇ କେତେ ଆଉ?
ଫଣ୍ଡିଂ ଆପଣ ସେଇ ଦେଢ଼ ଦୁଇ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ 5 ବର୍ଷ ପାଇଁ ଆଉ।
ଏଠି ଯଦି ନୂଆ ନେବାର ଆପଣ ଭାବୁଥିଲେ, ଆଉ ସିଏ ବି ଟପ୍ ମଡ଼େଲରେ ସିଲଭର କଲର୍ ଅଛି, ଆସିକି ଗୋଟେ ଥର ଚଲାନ୍ତୁ। ଆଉ ଯଦି ସାତ ଜଣ ଫ୍ୟାମିଲି ମେମ୍ବର ଅଛି, ଆପଣ ଏର୍ଟିଗା ହିଁ ଦରକାର, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ନିରାଶ ହେବେନି, ଯେହେତୁ ତିନିଟା ଏର୍ଟିଗା ଅଛି, ନାଇଁ ଭାଇ?
ଆଜ୍ଞା।
ଆହୁରି ଆଗକୁ ଦେଖିବା, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗରମରେ ଭିଡ଼ିଓ ହେଉଛି, ପୁରା ହେଭି ଜୋରେ ଗରମ ହେଉଛି, ଆପଣ ଦେଖିପାରୁଥିବେ। ଭିଡ଼ିଓ କେମିତି କ'ଣ ଲାଗୁଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟ କରିବା ଯେମିତି ନ ଭୁଲିବେ। ଏଠି ଆମର ମହିନ୍ଦ୍ରା ଥାର୍ ରେଡ୍ କଲର୍ ଅଛି, ଯେଉଁଟାକି ଆମ ପେଟ୍ରୋଲରେ ଅଛି, ଭୁବନେଶ୍ୱର ଗାଡ଼ି, 9927। ଯଦି ଡିଜେଲରେ ଦରକାର ନାହିଁ, ପେଟ୍ରୋଲରେ ଥାର୍ ବି ଅଛି। ଭାଇ, ଏଇଟା ଥାର୍ କେଉଁ ମଡ଼େଲ ଅଛି?
ଏଇଟା ଆପଣଙ୍କର 2022 ଲାଷ୍ଟର ଅଛି, petrol automatic, 4x4, genuine ଆଜ୍ଞା, 15,000 କିଲୋମିଟର ରନିଂ କରିଛି, ପୁରା ନ୍ୟୁ କଣ୍ଡିସନ୍ ଅଛି, ବଢ଼ିଆ କଣ୍ଡିସନ୍। ଆପଣ ଜାଣିଥିବେ, ଥାର୍ ଭଳିଆ ଗାଡ଼ି 8 ମାସରୁ ବର୍ଷେ ଭଳିଆ ୱେଟିଂ ପିରିୟଡ଼। କିନ୍ତୁ ଆପଣ ଏଠି ଆସିବେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଫାଇନାନ୍ସ କରିକି ନେଇକି ଯିବେ, ଯଦି ପ୍ରୋଫାଇଲ୍ ଆପଣଙ୍କର ଠିକ୍ ଥିବ।
ଆଉ ଦେଖନ୍ତୁ, ଯେହେତୁ ପେଟ୍ରୋଲ ଗାଡ଼ି ଅଛି, ପୁରା ଥଣ୍ଡା ଜାଗାକୁ ନେଇକି ଗଲେ ବି ପେଟ୍ରୋଲ ଜମିବାର ଏତେ ଚାନ୍ସ ନାହିଁ। ଆଉ ପେଟ୍ରୋଲରେ ଯଦି 4x4 ଥାର୍ ଦରକାର, ଲକ୍ଷେ ଟଙ୍କା ଡିପି ଭାଇ ଯେମିତି କହୁଛନ୍ତି, କିନ୍ତୁ ଆପଣ ପ୍ରୋଫାଇଲ୍ ମିଟ୍ କରୁଥିବା ଦରକାର ସବୁ ଜିନିଷ, ତାହେଲେ ହିଁ ଲକ୍ଷେ ଟଙ୍କା ଫାଇନାନ୍ସରେ ଆରାମସେ ରେଟ୍ କେତେ ଅଛି?
ଆରାମସେ ଆରାମସେ ହେଇଯିବ। ଏଇଟା ରଖିଛୁ ଆମେ 15,50,000।
15 ଲକ୍ଷ, ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି, 2022ର ଆଉ।
ସେ ଭାଇ କେତେ ଚଲେଇଥିବେ ତ ସେଇ ଥାର୍ ଗାଡ଼ି?
15,000 ଚାଲିଛି ଆଜ୍ଞା।
15,000, ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ଏ ଭାଇ କେତେ, 13-14 ଖଣ୍ଡେ ମାଇଲେଜ, 13 ଖଣ୍ଡେ ଆସିବ?
ହଁ, ସେ
12-13, ପାୱାରଫୁଲ୍ ଗାଡ଼ି ଯେହେତୁ ରହିବ।
ଗାଡ଼ି ରହିବ, ମାଇଲେଜ ଟିକେ କମ୍ ରହିବ, କିନ୍ତୁ ଗାଡ଼ି
ପେଟ୍ରୋଲର ଡିମାଣ୍ଡ ଆସ୍ତେ ଆସ୍ତେ ବଢୁଛି, ଆପଣ ତ ଅଲରେଡ଼ି ଜାଣିଥିବେ, ଅପଡେଟ୍ ଥିବେ ଅଲରେଡ଼ି ଏଠି।
ନୂଆ ଗାଡ଼ି ୟାର, ଥାର୍ ଗାଡ଼ି ଆଜ୍ଞା 18.5, 19 ପାଖାପାଖି ପଡ଼ିଲାଣି।
ଆପଣ ଡାଇରେକ୍ଟ ପଇସା ନେଇକି ଗଲେ ବି ଏବେ ସାଙ୍ଗେ ସାଙ୍ଗେ ମିଳିବନି।
ମିଳିବନି ଗାଡ଼ି।
ବାଲେନୋ ଗାଡ଼ି ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 1324 ନମ୍ବରରେ। ଏଇଟା ବି ଆଲୋ ହ୍ୱିଲ୍ ଅଛି ବୋଧେ?
ଆଲୟ ହ୍ୱିଲ୍ ଅଛି। ଏଇଟା 2017ର ଅଛି।
17।
ଫାଷ୍ଟ ଓନର ଅଛି। ଇଏ ବି ଆପଣ ସେ 25,000 ଖଣ୍ଡେ ଚାଲିଛି, ଷ୍ଟେପିନ୍ ବି ୟୁଜ୍ ହେଇନି, ପୁରା ନୂଆ।
ଆଉ ଆମର ଫାଷ୍ଟ ଓନର ଥିଲା ଭାଇ?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିଲା?
ରନିଂ ହେଇଛି 25,000।
ରେଟ୍ କେତେ ଅଛି?
ଏଇଟା ରଖୁଛୁ ଆମେ 6,20,000।
6,20,000।
ଆଜ୍ଞା।
17?
17।
ଆଉ ଇଏ ଭାଇ କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
5 ବର୍ଷ ହେଇଯିବ।
ଇଣ୍ଟରେଷ୍ଟ କେତେ ଲାଗୁଛି ରେଟ୍?
ଇଣ୍ଟରେଷ୍ଟ ଆପଣଙ୍କର ବର୍ଷକୁ ଲକ୍ଷରେ 8ରୁ 9 ହଜାର ଭିତରେ ଲାଗିବ।
Flat rate.
Profile ଦେଖିକି ଫ୍ଲାଟ୍ରେ।
ରିଡ୍ୟୁସିଂ 13-14?
ହଁ।
ଆଉ ବଢ଼ିପାରେ, କମିପାରେ, ସେଇଟା ଫାଇନାନ୍ସ। ବାରମ୍ବାର କହୁଛି, ଫାଇନାନ୍ସରକୁ ସବୁ ଡିଟେଲ୍ସ ବୁଝନ୍ତୁ। ଇଣ୍ଟରେଷ୍ଟ ରେଟ୍ ସାଙ୍ଗରେ ଆମ 4 ବର୍ଷ ପାଇଁ କେତେ ଟଙ୍କା ପଡ଼ିବ, ବ୍ୟାଙ୍କ ଚାର୍ଜେସ୍ କେତେ ରହୁଛି, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ସେ ଜିନିଷ ବୁଝି ସାରିକି ତାପରେ ପ୍ରୋସିଡ଼ କରନ୍ତୁ। ଏମ୍ଜି ହେକ୍ଟର ମେରୁନ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 7279 ନମ୍ବରରେ, ଯେଉଁଟାକି ଡିଜେଲରେ ଅଛି।
ଡିଜେଲରେ top model.
Top model, manual ନା ଅଟୋମେଟିକ୍ ଅଛି?
ଏଇଟା ମାନୁଆଲ ଅଛି।
ମାନୁଆଲ ଅଛି, ମାନେ ଯେଉଁଟା
ମାନୁଆଲ ଅଛି, ଜେନ୍ୟୁନ୍ ଆପଣଙ୍କର ମାତ୍ର 22,000 ରନିଂ କରିଛି।
କେଉଁ ଇୟର ଥିଲା?
ଏଇଟା 2019 ଲାଷ୍ଟର ଅଛି।
19ର, ଫାଷ୍ଟ ଓନର, 22।
ଫାଷ୍ଟ ଓନର ଅଛି ଆଜ୍ଞା।
ଇଏ ଭାଇ କେତେ, 17 ଖଣ୍ଡେ ମାଇଲେଜ ଆସିବ, 16-17 ଖଣ୍ଡେ ଆସିବ?
ନାଇଁ, ହଁ, ଇଏ ଆପଣ ସେ 14-15 ଖଣ୍ଡେ ଆସିଯିବ ଡିଜେଲ।
କିନ୍ତୁ mileage diesel MG hectare mileage ଠିକ୍ଠାକ୍ ଆପଣଙ୍କୁ ମିଳିବ। ଆଉ ଆପଣ ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା 17 ଲକ୍ଷ ଟଙ୍କା ଆମେ ରଖୁଛୁ। ତ ନୂଆ ପ୍ରାଇସ୍ ବର୍ତ୍ତମାନ ପାଖାପାଖି 24 ପଡ଼ିଲାଣି, କିନ୍ତୁ ଆମେ ରଖୁଛୁ 17 ଲକ୍ଷ ଟଙ୍କା।
19ରେ ନାଇଁ?
19ର ଗାଡ଼ି।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
ସବୁ କାଗଜପତ୍ର।
ଇଏ ଭାଇ ଫଣ୍ଡିଂ ତଥାପି କେତେ ଆଉ?
ଫଣ୍ଡିଂ ଆପଣ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 5 ବର୍ଷ।
ଆପଣ କେତେ ଟଙ୍କା ରଖିଛନ୍ତି ଭାଇ?
ଆମେ ରଖୁଛୁ 17 ଲକ୍ଷ।
17 ଲକ୍ଷ, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ବଡ଼ ଗାଡ଼ି ଉପରେ ଟିକେ ନେଗୋସିଏସନଟା ଅଲଗା ରହୁଛି, ସେଇଟା ଆସିକି ସୋରୁମ୍।
ନିହାତି ନିହାତି, ଆପଣ ଆସନ୍ତୁ ଆସନ୍ତୁ, ଆଗ ଗାଡ଼ି ଚଲେଇକି ଦେଖନ୍ତୁ, ତାପରେ ବସିଲେ କଥା ହବା।
ଆଉ କିଛି ଖର୍ଚ୍ଚ ଅଛି ଭାଇ ଗାଡ଼ିରେ?
ଗାଡ଼ିରେ 22,000 ଚାଲିଛି ଆଜ୍ଞା, ଖର୍ଚ୍ଚ କ'ଣ?
19ର ଗାଡ଼ି, ଡିଜେଲ, ସାର୍ପ ମଡ଼େଲ ରହୁଛି। ଏଠି ଆମର ରେନଲ୍ଟ କିଗର ବି ଅଛି, ସିଙ୍ଗିଲ୍ ଟୋନ୍ କଲର୍ରେ ଅଛି, ପୁରା ବ୍ଲୁ କଲର୍, ଯେଉଁଟା ଆପଣ ଦେଖୁଥିବେ ରୋଡ଼ ଉପରେ ବେଶୀ ଚାଲୁଛି। ଭୁବନେଶ୍ୱର ଗାଡ଼ି ଅଛି, 5115। ଏ ଗାଡ଼ି ବି ୟୁଜ୍ଡ ମାର୍କେଟରେ ବହୁତ କମ୍ ଦେଖିବାକୁ ମିଳେ, ଯେହେତୁ ନୂଆ ମଡ଼େଲ ଗାଡ଼ି। କାଇଗର ଏଇଟା କେଉଁ ଭ୍ୟାରିଏଣ୍ଟ ଥିଲା ଭାଇ?
ଏଇଟା ବେସ୍ ମଡ଼େଲ ଅଛି, 2022ର ଆଜ୍ଞା।
2022?
2022, ପୁରା ନୂଆ କଣ୍ଡିସନ୍ ଅଛି, ମାତ୍ର 9,000 ଚାଲିଛି।
9,000?
ମାତ୍ର 9,000।
ପେଟ୍ରୋଲ ମାନୁଆଲ ଅଛି ନାଇଁ?
ପୁରା ତା ଟାୟାର ବି ଆଜ୍ଞା ପୁରା ମାନେ କିଛି ବି ସରିନି କହିବାକୁ ଗଲେ, ଷ୍ଟେପିନ୍ ବି ୟୁଜ୍ ହେଇନି।
9,000 ଚାଲିଛି।
ବହୁତ ବଢ଼ିଆ କଣ୍ଡିସନ୍ ଅଛି, ସ୍କ୍ରାଚଲେସ୍, କିଛି ସ୍କ୍ରାଚ୍ ବି ନାହିଁ, ବଢ଼ିଆ କଲର୍ରେ ଅଛି। ଆମେ ଏହାର ପ୍ରାଇସ୍ ରଖୁଛୁ ଆଜ୍ଞା।
ସେକେଣ୍ଡ ସର୍ଭିସିଂ ହବ ବୋଧେ?
ହଁ, ଏହାର ପ୍ରାଇସ୍ ଆମେ ରଖୁଛୁ 7,30,000।
7,30,000, ତାପରେ ନେଗୋସିଏସନ୍?
ତାପରେ
ବେସ୍ ମଡ଼େଲ ଅଛି, ମାଇଲେଜ 16-17 ଧରି ଚାଲ।
ହଁ।
ଇଏ ଭାଇ ଫଣ୍ଡିଂ କେତେ ହେବ?
ଇଏ 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ।
7.30 ଅଛି ନା? 2022ର ରେନଲ୍ଟ କାଇଗର ଆଉ 9000 ମାତ୍ର ଗାଡ଼ି ଚାଲିଛି। ରେନଲ୍ଟ କାଇଗର ପାଖରେ ଆପଣ ହ୍ୱାଇଟ୍ କଲର୍ରେ ଆଉ ଗୋଟେ ବି ଏର୍ଟିଗା ଅଛି। ସେଟା ସିଲଭର ଥିଲା, ଏଇଟା ଆମର ହ୍ୱାଇଟ୍ କଲର୍ର ଅଛି। ଏଇଟା କେଉଁ ଭେରିଏଣ୍ଟ ଥିଲା ଭାଇ?
ଏଇଟା ଆପଣଙ୍କର ସେଇ ZXi plus. ସେଟା ପ୍ରାଇଭେଟ୍ ଦେଖିଲେ, ଇଏ ଆପଣଙ୍କର ଟ୍ୟାକ୍ସି ନମ୍ବର ଅଛି।
କେଉଁ ଇୟର ଥିଲା ଭାଇ ଏଇଟା?
ଏଇଟା 2020ର ଅଛି।
ଏଇଟା 2020, କଟକ ଗାଡ଼ି ଅଛି।
କଟକ ଗାଡ଼ି ଅଛି। ଇଏ ଆପଣଙ୍କର ଟ୍ୟାକ୍ସି ନମ୍ବର ଅଛି। ଆଉ ଏଇଟା ଅଫିସିଆଲି ଗଭର୍ଣ୍ଣମେଣ୍ଟରେ ଲାଗିଥିଲା।
ଇଏ ଭାଇ ଚାଲିଥିବ ତଥାପି କଣ?
କେବଳ ଇଏ ଆପଣ 30,000 ଚାଲିଛି ଆଜ୍ଞା।
30,000।
ଆଜ୍ଞା।
ଇଏ ଏଇଟାକୁ ରେଟ୍ କେତେ ରଖିଛନ୍ତି ହ୍ୱାଇଟ୍ କଲର୍?
ଏଇଟା ରଖିଛୁ 11 ଲକ୍ଷ ଟଙ୍କା।
11 ଲକ୍ଷ। ସେଟା 11 କେତେ ଥିଲା?
ଏଇଟା 11.50 ଥିଲା, ଏଇଟା 11 ଲକ୍ଷ ଅଛି। ଇଏ ବି ସେ ZXi plus.
ଇଏ ବି ଫଣ୍ଡିଂ ପାଖାପାଖି ସେଇ 5 ବର୍ଷ, ଇଏ 4 ବର୍ଷ ଖଣ୍ଡେ ହବ।
ନାଇଁ, 5 ବର୍ଷ।
5 ବର୍ଷ। ପରମିଟ୍, ଫିଟନେସ୍ କରିବା ଭାଇ?
ସବୁ ଓକେ ଅଛି। ଡକୁମେଣ୍ଟ ଗଭର୍ଣ୍ଣମେଣ୍ଟରେ ଲାଗିଥିଲା ଆଜ୍ଞା, ଗାଡ଼ି ପୁରା ଓକେ ଅଛି ଡକୁମେଣ୍ଟ ସବୁ।
ଏଇଟା ସେକେଣ୍ଡ ଏର୍ଟିଗା ଗଲା ହ୍ୱାଇଟ୍ କଲର୍, ସେଇ 2020 ମଡେଲ ଅଛି।
ଆହୁରି ବି ଦୁଇଟା ଆମର ବର୍ତ୍ତମାନ, ଆହୁରି ବି ଗୋଟେ ପୁରୁଣା ମଡେଲ ଦେଖିବେ, ଆଉ ଦୁଇଟା ବି ଆମର ଆସୁଛି ବର୍ତ୍ତମାନ ସେଇ ନ୍ୟୁ ମଡେଲର।
ଆଉ ଚାରିଟା ପାଞ୍ଚଟା ଏର୍ଟିଗା।
ହଁ, ଏର୍ଟିଗା ବର୍ତ୍ତମାନ ଗଦା ଡିକେ ମୋଟରରେ ଆଉ।
ଏଠି ରେଡ୍ କଲର୍ରେ ସୁଇଫ୍ଟ ବି ଅଛି, ଭୁବନେଶ୍ୱର ଗାଡ଼ି, 1463 ନମ୍ବରରେ। ପେଟ୍ରୋଲ କ'ଣ VXI ଅଛି ନା କ'ଣ ଅଛି ଏଇଟା?
ଏଇଟା LXi ଅଛି ଆଜ୍ଞା।
LXI।
ଆଜ୍ଞା।
କେଉଁ ଇୟର ଥିଲା ଏଇଟା?
ଏଇଟା 2019 ଲାଷ୍ଟର LXi ଅଛି, ଫାଷ୍ଟ ଓନର ଅଛି, 35,000 ଚାଲିଛି।
ରେଟ୍ କେତେ ଅଛି?
ଏଇଟା ରେଟ୍ ରଖୁଛୁ ଆମେ 5,80,000।
ଫଣ୍ଡିଂ ହେବ ଆଉ?
ହଁ, ଆରାମସେ 50,000 ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ 5 ବର୍ଷ ପାଇଁ ଆଉ।
ଏଟା ନୂଆ BS6 ଗାଡ଼ି ଜାଣିଥାଏ, ମାଇଲେଜ ବଢ଼ିଆ ଆସିବ। ଆଉ ରେଡ୍ କଲର୍ ସୁଇଫ୍ଟ ଗୋଟିଏ।
Swift red colour ମାନେ
ନୂଆ ଜେନେରେସନ ଗୋଟିଏ ଅଛି ନାଇଁ କି? ଆଉ ଗୋଟେ ଡିଜେଲ ମଡେଲ ଥିଲା।
ଡିଜେଲ ମଡେଲ ଥିଲା, ଏଇଟା ପେଟ୍ରୋଲ ମଡେଲ।
ଏବେ ଆରାମସେ 4-5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ। ରେଡ୍ କଲର୍ରେ ଅଛି, ଆପଣ ଆସିକି ଗୋଟେ ଥର ଚଲାନ୍ତୁ। ତା ପାଖରେ ଆମର ଏଠି ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଗ୍ରେ କଲର୍ରେ ବାଲେନୋ ଅଛି, ଭୁବନେଶ୍ୱର ଗାଡ଼ି, 9395। ଏଇଟା ବାଲେନୋ ଭାଇ କେଉଁ ମଡ଼େଲ ଅଛି?
ଏଇଟା ବାଲେନୋର ସେକେଣ୍ଡ ଟପ୍ ମଡେଲଟା।
ତିନିଟା ବାଲେନୋ ଅଛି ନାଇଁ କି?
ହଁ, ଇଏ ଆପଣଙ୍କର 2018ର ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି?
ପେଟ୍ରୋଲ ଭେରିଏଣ୍ଟ ଅଛି।
ଫାଷ୍ଟ ଓନର?
ହଁ।
ରନିଂ ହେଇଛି ଭାଇ?
ଇଏ ରନିଂ ହେଇଛି ଆପଣଙ୍କର ପାଖାପାଖି ସେ 40,000 ଖଣ୍ଡେ ରନିଂ ହେଇଛି ଆଉ।
40। ଇନ୍ସୁରାନ୍ସ ଅଛି ନା?
ସବୁ ଅପଡେଟ୍ ଅଛି ଆଜ୍ଞା ଡକୁମେଣ୍ଟ।
ରେଟ୍ କେତେ ଅଛି?
6.50।
ତାର ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ଏ ଫଣ୍ଡିଂ ପାଖାପାଖି ଦେଖନ୍ତୁ, ଏଇ ସବୁ ଗାଡ଼ି 5-6 ଲକ୍ଷ ଗାଡ଼ି ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ଦେଲେ ଆରାମସେ।
ଆରାମସେ ଫାଇନାନ୍ସ ହେଇଯିବ।
ଆମର ବାଲେନୋ ଆପଣ ତିନିଟା ଦେଖିଥିଲେ, ଏଇନା ୱାଗନର ସିଙ୍ଗିଲ୍ ପିସ୍ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 9350। ଏଇଟା କୋଉ ଇୟର ଥିଲା ଭାଇ?
ଏଇଟା 2018ର VXI automatic ଅଛି।
ଦେଖିବା, 18।
18ର।
ରନିଂ କେତେ ହେଇଥିବ ଭାଇ?
ଏଇଟା ରନିଂ ହେଇଛି ଆଜ୍ଞା 39,000।
ମାଇଲେଜ କେତେ ହେଉଛି?
ମାଇଲେଜ ଆଜ୍ଞା 1500 ଖଣ୍ଡେ ଆସିବ।
କେତେ ଟଙ୍କାରେ ଦେବେ ଭାଇ ଗାଡ଼ିଟା?
4.80 ଅଛି, ତାପରେ ଆସନ୍ତୁ, ନେଗୋସିଏସନ୍ କରି ଦେଇଦେବ।
18ର ଅଟୋମେଟିକ୍ VXI।
ହଁ।
ଆଉ ଆପଣ ଆସନ୍ତୁ, ବାହାରେ ବି ଗାଡ଼ି ଅଛି, ଟିକେ ଦେଖିଦେବା, ତାପରେ ଭିଡ଼ିଓଟାକୁ ଶେଷ କରିବା। ଏଇଠି ଆପଣ ବାହାରେ ଦେଖିପାରୁଥିବେ, ସିଲଭର କଲର୍ରେ ଗୋଟେ ପୋଲୋ ଅଛି। ଏଇଟା ଭାଇ କ'ଣ କମ୍ଫର୍ଟ ଲାଇନ୍, ହାଇ ଲାଇନ୍ କ'ଣ ଅଛି?
ଏଇଟା କମ୍ଫର୍ଟ ଲାଇନ୍ ଅଛି, 1.2 ପେଟ୍ରୋଲ ଅଛି, 2012ର, ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିବ?
ରନିଂ 49,000 ରନିଂ ହେଇଛି।
49,000।
ଆଜ୍ଞା।
ଏ ମାଇଲେଜ 16-17?
ହଁ, ଆରାମସେ ଆଜ୍ଞା ଆସିବ। ପୋଲୋ ଗାଡ଼ି ଇଞ୍ଜିନ୍ ବଢ଼ିଆ ଅଛି।
ଗାଡ଼ି ଭାଇ ଇଞ୍ଜିନ୍ କେମିତି ଅଛି?
ବଡି ବି ଆଜ୍ଞା ଦେଖନ୍ତୁ, ପୁରା ଦମଦାର ବଡି ୟାର, ପୁରା ମଜବୁତ ବଡି। ବଡି ବି ସ୍କ୍ରାଚ୍ ବି ବିଶେଷ କୋଉଠି ନାହିଁ।
ପେଟ୍ରୋଲ ନାଇଁ କି?
ପେଟ୍ରୋଲ ଅଛି, ବଢ଼ିଆ ଅଛି। ଟାୟାର କଣ୍ଡିସନ ବି ପୁରା ଦେଖନ୍ତୁ, ଆଗ ଟାୟାର ତ ପୁରା ନୂଆ ଅଛି।
ଆଉ କେତେ ଟଙ୍କା ଲାଗିବ ଏ ଗାଡ଼ି କି?
ଏଇଟା 2,75,000 ରଖିଛୁ।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ଫଣ୍ଡିଂ ହବନି, କ୍ୟାସ୍ ଦେଇକି ନେବେ ଆଉ?
ଫଣ୍ଡିଂ ନାଇଁ, 2 ବର୍ଷ ପାଇଁ ହେଇଯିବ।
ହେଇଯିବ?
ଆରାମସେ ହେଇଯିବ, 2 ବର୍ଷ ପାଇଁ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଥିଲା ଭାଇ?
ହଁ, ଡକୁମେଣ୍ଟ ଓକେ।
ଯଥା ଭାଇ 50% DP ଦେଇଦେଲେ କେତେ, 4-5 ହଜାର ଖଣ୍ଡେ ଆସିବ EMI?
ହଁ।
ଆସିବ ତାହେଲେ।
2 ବର୍ଷ ପାଇଁ।
ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଦେଖିବାକୁ ପଡ଼ିବ, 50-50 ଚାନ୍ସେସ୍ ରହୁଛି। ଫାଇନାନ୍ସ ଯଦି ହେଇଗଲା, ଆରାମସେ ଫଣ୍ଡିଂ କରିକି ନେଇକି ଯାଇପାରିବେ। ପୋଲୋ ସିଙ୍ଗିଲ୍ ପିସ୍ ଅଛି। ଏର୍ଟିଗା ଆମର ଏଇଟା ଆସିଲା ତୃତୀୟ ନମ୍ବର ଏର୍ଟିଗା। ଏଇଟା କିନ୍ତୁ ଆପଣ ପେଟ୍ରୋଲରେ ରହିବ।
ନା, ZDI diesel ରହିବ।
ଡିଜେଲ ଅଛି।
ଡିଜେଲ ଟପ୍ ମଡେଲ ପୁରା।
ଟପ୍ ମଡେଲ ଅଛି। କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା ଆପଣଙ୍କର 2013ର ଥିଲା।
13।
13।
Single owner?
First owner ଅଛି।
ରନିଂ କେତେ ହେଇଛି?
ରନିଂ 55,000।
55,000। ଆଉ ରେଟ୍ କେତେ ରଖିଛନ୍ତି ଏଇଟା?
ଏଇଟା ରେଟ୍ ରଖିଛୁ ଆଜ୍ଞା 5,80,000।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଡିଜେଲର ଦରକାର, ଅଣ୍ଡର 6 ଲାଖ ଏର୍ଟିଗା ଗାଡ଼ି। ଆଉ ZDI ଅଛି ପୁଣି।
ZDI ମାନେ ଟପ୍ ମଡେଲଟା।
ମାନେ ତିନିଟା ଗାଡ଼ିଟା ଟପ୍ ମଡେଲ ଅଛି।
ଆଜ୍ଞା।
ଆଉ ଆମର ଇଏ ଭାଇ ଫଣ୍ଡିଂ ହବ?
ହଁ, ଫାଇନାନ୍ସ ହେଇଯିବ। DP ଟିକେ ଅଧିକ ଲାଗିବ, 2 ବର୍ଷ ପାଇଁ ବୋଧେ ଫାଇନାନ୍ସ ହେଇଯିବ। DP ଟିକେ ଅଧିକ ଲାଗିବ ଆଉ।
କେତେ ଟଙ୍କା ରେଟ୍ ଅଛି ଏଇଟା?
ଏଇଟା 5.80 ଅଛି, ତାପରେ ଯାହା ନେଗୋସିଏସନ୍ ହେବ। ମୁଁ ଭାବୁଛି DP ବୋଧେ ସେ 2 ଲକ୍ଷ ଖଣ୍ଡେ ଲାଗିବ ଆଉ।
ଇଞ୍ଜିନ୍ରେ ଭାଇ କିଛି ଖର୍ଚ୍ଚ ଅଛି?
ନାଇଁ, କୌଣସି ଖର୍ଚ୍ଚ ନାହିଁ।
Suspension ହେରିକା?
କୌଣସି ଖର୍ଚ୍ଚ ନାହିଁ। ଗାଡ଼ି ଆସିଛି କାଲି, ପଲିସ ହେଇନି। ଏ ସର୍ଭିସିଂ ହେଇକି ପଲିସ ହେଇଗଲେ ଆପଣଙ୍କୁ କିଛି ଜଣା ପଡ଼ିବନି ଡିଜାଇନ।
ଯେହେତୁ କଲେକ୍ସନ୍ ଭରପୁର ଅଛି, ଏଠି ଆହୁରି ଅଛି। ଆପଣ ଗୋଟେ ଥର ଆସନ୍ତୁ, ଆପଣଙ୍କୁ ଯେମିତିଆ ରିକ୍ୱାରମେଣ୍ଟ ଅଛି, ମାର୍କେଟ ଡିମାଣ୍ଡ ହିସାବରେ ସେଇ କଲର୍ର, ସେଇ ମଡେଲର, ସେଇ ଭ୍ୟାରିଏଣ୍ଟର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ ଡିକେ ମୋଟର୍ସ। ସୁନୀଲ ଭାଇ ଆମକୁ କହିଦେବେ ବାଟଟା କେମିତି ଆସିକି ପହଞ୍ଚିବେ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ଡିକେ ମୋଟରକୁ, ତାହେଲେ ବାଁ ପଟେ ରହିବ ଆପଣଙ୍କର ABC house ବା ୟମିସ୍ ଢାବା। ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ନନା ମଟନ, ତାର ଠିକ୍ 50 ମିଟର ପରେ ସେଇ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର।
ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର, ୱାର୍କିଂ ଟାଇମ୍ ଆସିକି ଫୋନ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା? ସୁନୀଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ। କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସୁନୀଲ ଭାଇ ଆଉ ମୁଁ ରହିଲୁ ଟିକେ ମୋଟର୍ସରୁ। ନମସ୍କାର।
ନମସ୍କାର।